ଦର୍ଶକ ବନ୍ଧୁ, ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କୁମାର ପୂର୍ଣ୍ଣିମାର ରହସ୍ୟ ଏବଂ ମହତ୍ତ୍ୱ ବିଷୟରେ ଜାଣିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ହେଉଛି ଅନ୍ୟତମ। ଆମ ରାଜ୍ୟର ପୁରପଲ୍ଲୀର ଅବିବାହିତ ଝିଅମାନେ କୁମାର ପୂର୍ଣ୍ଣିମା ପର୍ବକୁ ବେଶ ଜାକଜକମରେ ପାଳନ କରିଥାନ୍ତି। ଏହି ଦିନ ନୂଆ ପୋଷାକ ସହିତ ଘରେ ଅନେକ ପିଠାପଣା ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି କୁମାର ପୂର୍ଣ୍ଣିମା ଓଷା କ'ଣ? ଏହା କାହିଁକି ପାଳନ କରାଯାଏ? ଏହି ଓଷାର ମହତ୍ତ୍ୱ କ'ଣ? ଏହି ଓଷା କଲେ କ'ଣ ସୁଫଳ ମିଳିଥାଏ? ତେବେ ଆସନ୍ତୁ ଜାଣିବା। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଏ। ଏହା ଶରତ ଋତୁରେ ପଡ଼ୁଥିବାରୁ ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଝିଅମାନେ ସୂର୍ଯ୍ୟ ଉଦୟ ଆଗରୁ ଉଠିଥାନ୍ତି ଓ ନିତ୍ୟକର୍ମ ସାରି ନୂଆ ପୋଷାକ ପିନ୍ଧି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଯଦି କେହି ମାନସିକ କରିଥାନ୍ତି, ତେବେ ସେ ଚଉରା ଆଗରେ ଅରୁଆ ଚାଉଳ ଦେଇ ଗୁଆ ବସାଇଥାନ୍ତି। ସେହିପରି ସନ୍ଧ୍ୟା ସମୟରେ ଝିଅମାନେ ପୁଣି ଥରେ ନୂଆ ବସ୍ତ୍ର ପିନ୍ଧି ଚନ୍ଦ୍ରମାକୁ ଚଉରା ମୂଳେ ପୂଜା କରିଥାନ୍ତି। ଏହି ପୂଜାରେ କଇଁ ଫୁଲକୁ ମୁଖ୍ୟତଃ ବ୍ୟବହାର କରାଯାଏ। ଆମ ରାଜ୍ୟରେ କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କ ପର୍ବ ଭାବେ ପାଳନ କରାଯାଏ। ଏହି ଦିନ କୁଆଁରୀ ଝିଅମାନେ ଭଲ ବର ପାଇବା ପାଇଁ ଭଗବାନ କାର୍ତ୍ତିକଙ୍କୁ ପୂଜା କରିଥାନ୍ତି। ଏହା ସହିତ ଚନ୍ଦ୍ରଙ୍କ ଉପାସନା ମଧ୍ୟ କରିଥାନ୍ତି। ତୁଳସୀ ଚଉରା ଆଗରେ ମଧ୍ୟ ବନ୍ଦାପନା କରିଥାନ୍ତି। ପୁରାଣରେ ବର୍ଣ୍ଣିତ ଅଛି ଯେ ତୁଳସୀ ଦେବୀ ଜଣେ ପତିବ୍ରତା ନାରୀ ଥିଲେ। ତାଙ୍କ ସତୀତ୍ୱ ଯୋଗୁଁ ତୁଳସୀ ରୂପରେ ପୂଜା ପାଇବା ପାଇଁ ତାଙ୍କୁ ବର ମିଳିଥିଲା। ସେଥିପାଇଁ କେଉଁ କେତେ କାଳରୁ କୁଆଁରୀ ଝିଅମାନେ ଭଲ ବର ପାଇବା ପାଇଁ ଏବଂ ବିବାହିତ ନାରୀମାନେ ତାଙ୍କ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ତୁଳସୀ ଚଉରାକୁ ପୂଜା କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମା ଦିନ ମଧ୍ୟ ଚଉରା ପୂଜା କରାଯାଇଥାଏ। ସେହିପରି ଭଗବାନଙ୍କ ମଧ୍ୟରେ କାର୍ତ୍ତିକେୟ ସବୁଠୁ ସୁନ୍ଦର ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ପୂର୍ଣ୍ଣିମା ଦିନ କାର୍ତ୍ତିକେୟ ତାଡ଼କାସୁର ସହ ଯୁଦ୍ଧ କରି ତାକୁ ବଧ କରିଥିଲେ। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ଆକାରର ଭୋଗ ଦେଇ ଚନ୍ଦ୍ରଙ୍କୁ ବନ୍ଦାପନା କରାଯାଇଥାଏ। ଏହି ଦିନ କୁମାରୀମାନେ ଉପବାସ ମଧ୍ୟ କରିଥାନ୍ତି। ଓଡ଼ିଶାର ଅନେକ ସ୍ଥାନରେ ଏହି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ। ଏସବୁ ଥିଲା କୁମାର ପୂର୍ଣ୍ଣିମା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। କିନ୍ତୁ ଚଳିତ ବର୍ଷ ପୂର୍ଣ୍ଣିମା ଦିନ ଆଂଶିକ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଅକ୍ଟୋବର 28 ତାରିଖ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର କୁମାର ପୂର୍ଣ୍ଣିମାର ରହସ୍ୟ ଏବଂ ମହତ୍ତ୍ୱ ବିଷୟରେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଉତ୍ସାହିତ କରିବାକୁ ବିନମ୍ର ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ।